ନମସ୍କାର, welcome to Odisha Railway Study Point. 2019ରେ ଯେଉଁମାନଙ୍କୁ ନୋବେଲ ପ୍ରାଇଜ୍ ମିଳିଥିଲା, ଏ ଭିଡ଼ିଓ ମାଧ୍ୟମରେ ଆମେ ଦେଖିବା। ତା ପୂର୍ବରୁ ମୁଁ ଜଣାଇ ଦେବାକୁ ଚାହିଁବି ଯେ ଆମ ଚ୍ୟାନେଲ୍ ମାଧ୍ୟମରେ ପଦ୍ମ ଆୱାର୍ଡ଼ ବି ଭିଡ଼ିଓ ଦିଆଯାଇଥିଲା, ଆମ ପ୍ଲେଲିଷ୍ଟରେ ଆପଣ ପାଇପାରିବେ। ସେଥିରେ ବି PDF available ଅଛି, ସେ PDF ବି ଚେକ୍ କରିପାରିବେ। ଆମେ ଜାଣିଛେ ଏସବୁ ଆୱାର୍ଡ଼ ଆମ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଆମେ ଜାଣିଛେ। ସେସନ୍ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ନିଜ ଘରେ ରୁହନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷିତ ରଖନ୍ତୁ। ଠିକ୍ ଅଛି। ନୋବେଲ ପ୍ରାଇଜ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଜଣାଇବାକୁ ଚାହିଁବି ଯେ ନୋବେଲ ପ୍ରାଇଜ୍ ସାଇଣ୍ଟିଷ୍ଟ ଆଲଫ୍ରେଡ ନୋବେଲଙ୍କ ନାଁ ସ୍ମରଣରେ ଦିଆଯାଏ। ବେସିକାଲି ଛଅଟା କ୍ଷେତ୍ର ଦିଆଯାଏ: medical, physics, chemistry, peace, economics ଆଉ ଲିଟରେଚର କ୍ଷେତ୍ରରେ ଦିଆଯାଏ। ବେସିକାଲି ଆଜି ଆମେ ଟ୍ରିକ୍ ମାଧ୍ୟମରେ ମନେ ରଖିବା, ଯେମିତି ଇଜି ହେବ ପରୀକ୍ଷାରେ ଆମେ କୋଶ୍ଚିନ୍ ଦେଖିଲେ ସାଙ୍ଗେ ସାଙ୍ଗେ କେମିତି ଆନ୍ସର୍ ଦେଇପାରିବା। ଟ୍ରିକ୍ ମାଧ୍ୟମରେ ମନେ ରଖିବା ଯେ କେଉଁମାନଙ୍କୁ ନୋବେଲ ପ୍ରାଇଜ୍ ମିଳିଛି, ଏଇ ଡିଫରେଣ୍ଟ ଫିଲ୍ଡରେ କେଉଁମାନଙ୍କୁ ନୋବେଲ ପ୍ରାଇଜ୍ ମିଳିଛି, ସେଟା ଆମେ ଦେଖିବା। ଠିକ୍ ଅଛି, ଆମେ ଷ୍ଟାର୍ଟ କରିବା। ପ୍ରଥମ ହେଉଛି ପିସ୍, ଶାନ୍ତି କ୍ଷେତ୍ରରେ କାହାକୁ ନୋବେଲ ପ୍ରାଇଜ୍ ମିଳିଛି ସେଟା ଆମେ ଦେଖିବା। ପିସ୍ ମାନେ ଆର ଟ୍ରିକ୍ ଆମେ ମନେ ରଖିବା। ପିସ୍ ଯେତେବେଳେ ଆମ ମାଇଣ୍ଡକୁ ଆସେ, ପିସ୍ ମାନେ କ'ଣ ଯେ ନା ଶାନ୍ତି କ୍ଷେତ୍ରରେ ଯେଉଁମାନେ ଅହମ ମାନେ ଅଧିକ ଅବଦାନ ଦେଇଛନ୍ତି, ଯିଏ ଅହମ ଅବଦାନ ମାନେ ଅହମ ହିନ୍ଦୀର ୱାର୍ଡ଼ ଗୋଟେ ୱାର୍ଡ଼ ଅଛି ଅହମ। ଅହମ ମାନେ କ'ଣ ନା ଅଧିକ ଅବଦାନ ଦେଇଛନ୍ତି। ଶାନ୍ତି କ୍ଷେତ୍ରରେ ଯିଏ ଅଧିକ ଅବଦାନ ଦେଇଛନ୍ତି ସେଇ ହିଁ ପାଇଛନ୍ତି ନୋବେଲ ପ୍ରାଇଜ୍ ପିସ୍ରେ। ଦେଖ, ଆ ନାଁ କ'ଣ ଲେଖା ହେଇଛି ନା ଅବେ କରୁଛି ଯେ ଅବେ ଅହମ୍ମଦ ଅଲି ଯେଉଁଟା ଲେଖା ହେଇଛି, ସେ ଶାନ୍ତି କ୍ଷେତ୍ରରେ ତାଙ୍କୁ ମିଳିଛି, ହଁ ନା ନାଇଁ? ଆମେ ଇଜିଲି ଆକୁ ମନେ ରଖିପାରିଲେ ଯେ ଯେତେବେଳେ ଆମେ ଦେଖିବା କୋଶ୍ଚିନ୍ ଆସିବ ଅବେ ଅହମ୍ମଦ ଅଲି, ସେତେବେଳେ ଆମେ ଇଜିଲି ମାରିପାରିବା ଯେ ୟାଙ୍କୁ ପିସ୍ କ୍ଷେତ୍ରରେ 2019ରେ ନୋବେଲ ପ୍ରାଇଜ୍ ଦିଆଯାଇଥିଲା। ଯଦି ଟିକେ ଜାଣିବା ଯେ କ'ଣ ପାଇଁ ସେ କ'ଣ କରିଥିଲେ ନା ସେ କିଏ ଯେଉଁ ଅହମ ଅବଦାନ ମାନେ ଅଧିକ ଅବଦାନ ଦେଇଥିଲେ କେଉଁ କ୍ଷେତ୍ରରେ କ'ଣ କରିଥିଲେ ନା ସେ ଇଥୋପିଆ ଇରିଟ୍ରିଆ, ଠିକ୍ ଅଛି, ଇରିଟ୍ରିଆର ଯେଉଁ ସୀମା ବିବାଦ ଥିଲା ସେଟାକୁ ସେ କ'ଣ କରିଥିଲେ ନା ରିଜଲ୍ଭ କରିଥିଲେ, ସମାଧାନ କରିଥିଲେ। ସେଇଥିପାଇଁ ଅବେ ଅହମ୍ମଦ ଅଲିଙ୍କୁ ପିସ୍ରେ 2019ରେ ନୋବେଲ ପ୍ରାଇଜ୍ ମିଳିଥିଲା। ଠିକ୍ ଅଛି, ତାପରେ ଦେଖିବା ଲିଟରେଚରରେ କାହାକୁ ମିଳିଥିଲା। ଆମେ ଦେଖିବା ଲିଟରେଚରରେ କାହାକୁ ମିଳିଥିଲା ନୋବେଲ ପ୍ରାଇଜ୍। ଆମେ ଯେତେବେଳେ ଲିଟରେଚର କଥା ଭାବିବା ମାନେ କ'ଣ ସାହିତ୍ୟ କଥା ଭାବିବା, ତାମାନେ କ'ଣ ରଚନା କଥା ଆସିବ ୟାର, ଯେ ମାନେ କୌଣସି ଗୋଟେ ଲେଖା ଲେଖି କରିବାକୁ ହିଁ ଲିଟରେଚର କହନ୍ତି। ରଚନା କାହା ଦେହରେ ଲେଖିବେ? ହାତରେ ହିଁ ଲେଖିବେ, ଗୋଟେ ହାତ ମାଧ୍ୟମରେ ହିଁ ଲେଖିବେ। ତେଣୁ ହାତର ଇଂଲିଶ ୱାର୍ଡ଼ ହେଉଛି କ'ଣ? ହ୍ୟାଣ୍ଡ। ତେଣୁ ଯେଉଁଠି ଯେଉଁ ଅପସନରେ ହ୍ୟାଣ୍ଡ ଥିବ ଆମେ ଇଜିଲି ତାକୁ ଆନ୍ସର ଦେଇପାରିବା। ତେଣୁ ପିଟର ହ୍ୟାଣ୍ଡକେ, ଠିକ୍ ଅଛି, ଦେଖ ଏଥିରେ ହ୍ୟାଣ୍ଡ ଅଛି, ପିଟର ହ୍ୟାଣ୍ଡକେ ହ୍ୟାଣ୍ଡ ଅଛି। ତେଣୁ ସିମ୍ପଲି ଯେତେବେଳେ ବି ଆମେ ହ୍ୟାଣ୍ଡ ଦେଖିବା ଅପସନରେ ଆମେ ଲିଟରେଚରରେ ମାରିବା ଯେ 2019ରେ ଲିଟରେଚରରେ ନୋବେଲ ପ୍ରାଇଜ୍ କାହାକୁ ମିଳିଥିଲା ନା ପିଟର ହ୍ୟାଣ୍ଡକେ। ଇଜିଲି ଆମେ ୟାକୁ ମନେ ରଖିବା। ଆଉ ଗୋଟେ କଥା ଏଇଠି କହିବାକୁ ଚାହିଁବି, 2019ରେ ସରି 2019ରେ ମିଳିଲା ପିଟର ହ୍ୟାଣ୍ଡକୁ, ଆଉ 2018 ନୋବେଲ ପ୍ରାଇଜ୍ ଲିଟରେଚରରେ ଦିଆଯାଇନଥିଲା କୌଣସି କାରଣ ମତେ। ବର୍ତ୍ତମାନ 2018 ବି ନୋବେଲ ପ୍ରାଇଜ୍ ଦିଆଯାଇଛି, ତାଙ୍କ ନାଁ ହେଉଛି କ'ଣ ଓଲଗା ତୋକାରାଜୁକ। 2018 ବି ନୋବେଲ ମାନେ ଲିଟରେଚରରେ ନୋବେଲ ପ୍ରାଇଜ୍ ଦିଆଯାଇଛି, ତାଙ୍କ ନାଁ ହେଉଛି ଓଲଗା ଟୋକାରଜୁକ। ତାହେଲେ ଆମେ ଦୁଇଟା ମନେ ରଖିଲେ, 2018 ହେଉଛନ୍ତି ଓଲଗା ଟୋକାରଜୁକ ଆଉ 2019ରେ ହେଉଛନ୍ତି ପିଟର ହ୍ୟାଣ୍ଡକେ। ଠିକ୍ ଅଛି, ପିଟର ହ୍ୟାଣ୍ଡକେ ଆମେ ହ୍ୟାଣ୍ଡ ୱାର୍ଡ ଦେଖିଲେ ମାନେ ଆମେ ଇଜିଲି ମାରିପାରିବା ଲିଟରେଚରରେ ୟାଙ୍କୁ ନୋବେଲ ପ୍ରାଇଜ୍ ମିଳିଥିଲା। ଠିକ୍ ଅଛି, ଟିକେ ଆଗକୁ ଯିବା। କେମିଷ୍ଟ୍ରି କଥା ଆସିଲା। କେମିଷ୍ଟ୍ରିରେ ତିନି ଜଣଙ୍କୁ ନୋବେଲ ପ୍ରାଇଜ୍ ମିଳିଛି। ପ୍ରଥମ କଥା ଆମେ କେମିଷ୍ଟ୍ରି କଥା ମାଇଣ୍ଡକୁ ଆସିଲେ ଆମେ କେମିଷ୍ଟ୍ରି ଲ୍ୟାବରେ ଦେଖିଛେ କ'ଣ ଥିବ ନା ଷ୍ଟାଣ୍ଡ ଥିବ, ଷ୍ଟାଣ୍ଡ ଥିବ ଆଉ କ'ଣ ଥିବ? ନଳୀ ଥିବ, ହଁ ନା ନାଇଁ? ଷ୍ଟାଣ୍ଡ ଥିବ ଆଉ ନଳୀ ଥିବ, ତାକୁ ଯଦି ଆମେ ଜଏଣ୍ଟ କରିଦେବା କ'ଣ ହେଇଯିବ? ଷ୍ଟାନଲି। ତାକୁ ଜଏଣ୍ଟ କରିଦେଲେ ହେଇଯାଉଛି କ'ଣ? ଷ୍ଟାନଲି, ଷ୍ଟାଣ୍ଡଲି। ତାହେଲେ ସିମ୍ପଲି ଆମେ ଗୋଟେ ପାଇଗଲେ କ'ଣ ହେଉଛି ନା କେମିଷ୍ଟ୍ରିରେ କାହାକୁ ମିଳିଛି ନା ଷ୍ଟାନଲି, ଷ୍ଟାନଲି ପାଇଗଲେ। ଠିକ୍ ଅଛି, ଯୋଉଠି ଷ୍ଟାନଲି ଥିବ ସେଇଠି ଆମେ ମାରିପାରିବା କେମିଷ୍ଟ୍ରି। ସରିଗଲା। ତାପରେ ଆସିଲା ଜନ୍, ଜନ୍ ଆସିଲା, ଜନ୍ ବି ଗୁଡନବର୍ଗ ଆସିଲା। ତାହେଲେ ଜନ୍ ଯୋଉଠି ଥିବ ସିମ୍ପଲି ଆମେ ଜନ୍ ଆବ୍ରାହମଙ୍କର ଏବେ ରିସେଣ୍ଟଲି ଗୋଟେ ଫିଲ୍ମ ଆସିଥିଲା ପରମାଣୁ, ଆମେ ଦେଖିଛେ ପରମାଣୁ ଆସିଥିଲା। ଠିକ୍ ଅଛି, ପରମାଣୁ ମାନେ କେମିଷ୍ଟ୍ରି ସହିତ ଡିପେଣ୍ଡ କରୁଛି। ତେଣୁ ସିମ୍ପଲି ଯୋଉଠି ଜନ୍ ଦେଖିବା ଜନ୍ ଆବ୍ରାହମ ମାଇଣ୍ଡକୁ ନେଇ ଆସିବା, ଜନ୍ ଆବ୍ରାହମଙ୍କୁ ସାଙ୍ଗେ ସାଙ୍ଗେ ମାଇଣ୍ଡକୁ ନେଇ ଆସିବା ପରମାଣୁ ମାନେ ମୁଭି ଆସିଥିଲା ପରମାଣୁ, ପରମାଣୁ ହେଉଛି କେମିଷ୍ଟ୍ରି। ସିମ୍ପଲି ଜନ୍କୁ ବି, ଜନ୍ ଆବ୍ରାହମକୁ ବି ମାଇଣ୍ଡରେ ଆଣିବା, ଜନ୍ ଆସିଲା ଯୋଉଠି ସିଏ ହେଇଯିବେ କେମିଷ୍ଟ୍ରିରେ ନୋବେଲ ପ୍ରାଇଜ ତାଙ୍କୁ ମିଳିଛି। ତାପରେ ଆସୁଛି କ'ଣ? ତାପରେ ଆଉ ଜଣଙ୍କ ନାଁ ହେଉଛି ଅକିରା ଇସିନୋ, ଆସୁଛି ଅକିରା ଇସିନୋ। ଠିକ୍ ଅଛି, ଅକିରା ଇସିନୋ ଯୋଉ ଆସୁଛନ୍ତି, ତାପରେ ଆକ୍ଚୁଆଲି ଅକିରା ଇସିନୋ କ'ଣ କଲେ ନା ସେ ଫେମସ୍ ହେଉଛନ୍ତି କ'ଣ ପାଇଁ ନା ସିଏ ଯେଉଁ ଲିଥିୟମ୍ ଆୟନ ବ୍ୟାଟେରୀ, ଯେଉଁଟା ଲିଥିୟମ୍ ଆୟନ ବ୍ୟାଟେରୀ ଯୋଉଟା ଆମର କାହା ଦେହରେ ୟୁଜ୍ କରୁଛି, ମୋବାଇଲ ଫୋନ୍ ବା ବିଭିନ୍ନ ଫୋନ୍ରେ ସବୁ ୟୁଜ୍ ହେଉଛି ଲିଥିୟମ୍ ଆୟନ ବ୍ୟାଟେରୀ, ସିଏ ଉଦ୍ଭାବନ କରିଥିଲେ। କେଉଁମାନେ, କାହା ସହିତ ନା ଏ ଦୁଇ ଜଣଙ୍କ, ଷ୍ଟାନଲିଙ୍କ ସହିତ ଜନ୍ଙ୍କ ସହିତ ମିଶି ଆକିରା ୟୋଶିନୋ ଲିଥିୟମ୍ ଆୟନ ବ୍ୟାଟେରୀ ତିଆରି କରିଥିଲେ। ଠିକ ଅଛି। ତେଣୁ ଆକିରା ୟୋଶିନୋକୁ ବି 2019ର କେମିଷ୍ଟ୍ରି ନୋବେଲ ପ୍ରାଇଜ ମିଳିଲା, ଆଉ ଜନ୍କୁ ବି ମିଳିଲା, ଆଉ ଷ୍ଟାନଲିକୁ ବି 2019ର ନୋବେଲ ପ୍ରାଇଜ କେମିଷ୍ଟ୍ରିରେ ଏ ତିନି ଜଣଙ୍କୁ ମିଳିଛି। ଆମେ ଇଜିଲି ମନେ ରଖିପାରିବା। ଏଇଠି ଗୋଟେ କଥା ମୁଁ କହିବି, ଏଇ ଯୋଉ ଜନ୍ ହେଲେ, ଜନ୍ ଗୁଟନବର୍ଗ ହେଲେ ଯିଏ, ଠିକ ଅଛି, ଜନ୍ ଗୁଟେନବର୍ଗ ଯିଏ ହେଲେ, ସିଏ ହେଉଛନ୍ତି କ'ଣ ନା ସବୁଠୁ ଓଲ୍ଡେଷ୍ଟ, ମାନେ ତାଙ୍କ ବୟସ ହେଉଛି 97 ଇୟର, ସବୁଠୁ ଓଲ୍ଡେଷ୍ଟ ଯିଏକି ନୋବେଲ ପ୍ରାଇଜ ପାଇବାରେ ଜନ୍ ଯିଏକି ସବୁଠୁ ଓଲ୍ଡେଷ୍ଟ। ଠିକ ଅଛି। କେମିଷ୍ଟ୍ରି ସରିଲା। କେମିଷ୍ଟ୍ରି ଇଜିଲି ମନେ ରଖିପାରିଲେ ଷ୍ଟାନଲି ଆଉ ହେଉଛନ୍ତି ଜନ୍ ଆଉ ହେଉଛନ୍ତି ଆକିରା ୟୋଶିନୋ। ଇଜିଲି ଆମେ ମନେ ରଖିପାରିଲେ ଏଇ ପ୍ଲାନ୍, ଏଇ ମାନେ ଏଇ ଟ୍ରିକ୍ ହିସାବରେ। ଆମେ ନେକ୍ସଟ ଯିବା ଇକୋନୋମିକ୍ସ। ଇକୋନୋମିକ୍ସକୁ ଆମେ ଆସିଲେ, ଇକୋନୋମିକ୍ସ ମାନେ କ'ଣ? ଅର୍ଥଶାସ୍ତ୍ର। ମାନେ ଦେଶର ଇକୋନୋମି ବଢ଼ିବା ପାଇଁ ଗୋଟେ ଏଇଠି ଗୋଟେ ଆମେ ଷ୍ଟୋରି ମନେ ରଖିବା। ଦେଶର ଇକୋନୋମି ବଢ଼ିବା ପାଇଁ କ'ଣ ଦରକାର? ଗୋଟେ କ୍ରମ ଦରକାର, ମାନେ ଠିକ୍ ୱେରେ ଯିବା ଦରକାର, ହଁ ନା ନାଇଁ? ଗୋଟେ କ୍ରମ ଦରକାର। ତେଣୁ ଗୋଟେ ମନେ ରଖିଲେ କ୍ରମ ଦରକାର। ଆଉ ତା ସହିତ କ'ଣ ଦରକାର ନା ପଇସା ଯୋଉଟା ଅଛି ସମସ୍ତ ପାଖରେ ଖାଲି ପଇସା ଗୋଟେ ଜାଗା ରହିଗଲେ ହବନି ନା, ତାର ଗୋଟେ ଫ୍ଲୋ ମେଣ୍ଟେନ୍ ହବା ଦରକାର, ମାନେ ଜଣଙ୍କ ପାଖରୁ ଆଉ ଜଣଙ୍କ ପାଖକୁ ଯିବା ଦରକାର। ତେଣୁ ତାର ଗୋଟେ ଫ୍ଲୋ ମେଣ୍ଟେନ୍ ଦେବାର ଗୋଟେ ପାଇଲା ହେଉଛି କ'ଣ? କ୍ରମ। ଆଉ ଗୋଟେ ପାଇଲେ ଫ୍ଲୋ। ଠିକ ଅଛି, ଆଉ ଗୋଟେ ପାଇଲେ ଫ୍ଲୋ। ଆଉ ଗୋଟେ କ'ଣ ନା ଯୋଉ ଆଉ ଗୋଟେ କଥା ହେଉଛି, ଯୋଉ ସବୁ ଇଣ୍ଡଷ୍ଟ୍ରି ରହିଲା, ଇଣ୍ଡଷ୍ଟ୍ରିରେ ଯେଉଁମାନେ ୱାର୍କର ରହିଲେ, ଯେଉଁମାନେ କାମ କରୁଛନ୍ତି, ଏମ୍ପ୍ଲୟି ରହିଲେ, ସେମାନେ କ'ଣ ପୁରା ମାନେ ଏମିତି ଡଲ୍ ହେଇଯିବା ନ ଦରକାର, ପୁରା ଏନର୍ଜେଟିକ୍ ହେବା ଦରକାର, ପୁରା ଏନର୍ଜିର ସହିତ କାମ କରିବା ଦରକାର, ହଁ ନା ନାଇଁ? ତେଣୁ ତିନିଟା କଥା ମନେ ରଖିଲେ, ଗୋଟେ ହେଉଛି କ୍ରମ ମାନେ କ୍ରମ, ଆଉ ଗୋଟେ ହେଉଛି କ'ଣ? ଫ୍ଲୋ, ଆଉ ଗୋଟେ ହେଉଛି ଏନର୍ଜି, ଆଉ ଗୋଟେ ହେଉଛି ଏନର୍ଜି। ଆମେ ତିନିଟା କଥା ମନେ ରଖିଲେ। ଏବେ ଯିବା ଆମ କୋଶ୍ଚିନ୍କୁ। ପ୍ରଥମ ହେଉଛି କ'ଣ? ପ୍ରଥମ ଯେଉଁମାନେ ଇଷ୍ଟର ଡୁଫ୍ଲୋ ପ୍ରଥମ ପାଇଲେ, ଇଷ୍ଟର ଡୁଫ୍ଲୋ, ଫ୍ଲୋ, ଏଥିରେ ଫ୍ଲୋ ଆସୁଛି ମାନେ କ'ଣ? ଇକୋନୋମିକ୍ସରେ ପଇସାର ଫ୍ଲୋ ହେବା ଦରକାର, ତେଣୁ ପାଇଗଲେ। ତାପରେ ହେଉଛି ଅଭିଜିତ ବାନାର୍ଜୀ, ଯିଏକି ଆମ ଇଣ୍ଡିଆନ ୱେଷ୍ଟ ବେଙ୍ଗଲର, ଠିକ ଅଛି। ଅଭିଜିତ ବାନାର୍ଜୀ, ବାନାର୍ଜୀରେ ଏନର୍ଜି ତାକୁ ରିଲେଟ୍ କର। ବାନାର୍ଜୀ ସହିତ କାହାକୁ ରିଲେଟ୍ କର ନା ଏନର୍ଜି ସହିତ ରିଲେଟ୍ କର। ତାହେଲେ ସିମ୍ପଲି ଯୋଉଠି ବାନାର୍ଜୀ ଆସିଲା ସେଇଟା ମାରିପାରିବା, ୟାଙ୍କୁ କାହା ଦେହରେ ମିଳିଛି ନା ଇକୋନୋମିକ୍ସରେ ମିଳିଛି। ଆଉ ଗୋଟା ହେଉଛି କ'ଣ? ଆଉ ଗୋଟେ ହେଉଛି ମାଇକେଲ କ୍ରିମର, ହେଲା। ମାଇକେଲ କ୍ରିମର, କ୍ରିମରକୁ କ୍ରମ ଭାବ, ମାନେ ଗୋଟେ ଇକୋନୋମିକ୍ସର ଗୋଟେ କ୍ରମ ରହିବା ଦରକାର। ତାହେଲେ ସିମ୍ପଲି ଆମେ ମନେ ରଖିପାରିଲେ ଇକୋନୋମିକ୍ସରେ କିଏ ହେଲେ ନା ଡୁଫ୍ଲୋ, ଇକୋନୋମିକ୍ସର ଫ୍ଲୋ ମେଣ୍ଟେନ୍ ରହିବା ଦରକାର। ଅଭିଜିତ ବାନାର୍ଜୀ ମାନେ କମ୍ପାନୀ ମାନଙ୍କରେ ଏନର୍ଜି ରହିବା ଦରକାର ସବୁ ଏମ୍ପ୍ଲୟ ମାନଙ୍କର। ଆଉ ହେଉଛି ମାଇକେଲ କ୍ରେମର, କ୍ରେମର ମାନେ ହେଉଛି ଇକୋନୋମିକ୍ର ଗୋଟେ କ୍ରମ ରହିବା ଦରକାର। ଇଜିଲି ଆମେ ଇକୋନୋମିକ୍ସ ମନେ ରଖିପାରିଲେ। ଏବେ ଟିକେ ଆଗକୁ ଯିବା। ତାପରେ ଆସିଲା ମେଡିସିନ। ମେଡିସିନରେ କାହାକୁ ମିଳିଛି ନା ତିନି ଜଣଙ୍କୁ ମିଳିଛି। ୟାକୁ କେମିତି ମନେ ରଖିବା? ଗୋଟେ ଏଇଠି ଷ୍ଟୋରି କହିବି। ଗ୍ରୀକ ଲୋକ ଯେଉଁମାନେ ଥିଲେ, ଠିକ ଅଛି, ଗ୍ରୀକ ଲୋକ ଯେଉଁମାନେ ଥିଲେ ସେମାନେ କ'ଣ କରନ୍ତି ନା ନାଲି କଲରର ବା ରେଡ୍ କଲର ମାଟିରୁ ଜଡ଼ିବୁଟି ଆଣିକି ସେମାନେ କ'ଣ କରନ୍ତି, ତାକୁ ପିଅନ୍ତି, ଯାହାଦ୍ୱାରା କି ତାଙ୍କର କ'ଣ ହୁଏ ନା ତାଙ୍କର ଜିକେ ମାନେ ଜେନେରାଲ ନଲେଜ ବହୁତ ବଢ଼ିଯାଏ ବା ତାଙ୍କର ମନେ ରଖିବାର ଶକ୍ତି ବହୁତ ବଢ଼ିଯାଏ। ସେମାନେ କ'ଣ କରନ୍ତି, ଷ୍ଟୋରି ଆଉଥରେ କହିବି। ଗ୍ରୀକ ଲୋକ କ'ଣ କରନ୍ତି, ନାଲି କଲରର ମାଟିରୁ ବା ରେଡ୍ କଲରର ମାଟିରୁ ସେ କ'ଣ କରନ୍ତି, ରେଡ୍ କଲରର ମାଟିରୁ କ'ଣ କରନ୍ତି, ଜଡ଼ିବୁଟି ଆଣିକି ତାକୁ କ'ଣ କରନ୍ତି, ପିଅନ୍ତି, ଯାହାଦ୍ୱାରା କ'ଣ ହୁଏ, ତାଙ୍କର ଜିକେ ବା ଜେନେରାଲ ନଲେଜ ବଢ଼ିଯାଏ। ତେଣୁ ପ୍ରଥମ ତାହେଲେ ମେଡିସିନ କିଏ କିଏ ପାଇଥିଲେ? ମେଡିସିନ ପାଇଥିଲେ ହେଉଛି ପ୍ରଥମ କଥା ହେଉଛି ଗ୍ରୀକ, ପ୍ରଥମ ହେଉଛି ଗ୍ରୀକ ଏଲ୍ ସେଲେମେଞ୍ଜା, ଠିକ ଅଛି, ସୋମେଞ୍ଜା, ହଁ ସରି, ଗ୍ରୀକ ଏଲ୍ ସୋମେଞ୍ଜା ଇଏ ପାଇଥିଲେ। ଏଇଠୁ ଆମେ ମନେ ପଡ଼ିଗଲା, ଏଠି ହେଉଛି ଆମେ ରଖିଥିଲେ ଗ୍ରୀକ, ଗ୍ରୀକ ଆସିଗଲା ମାନେ ଆମେ ଇଜିଲି ମନେ ରଖିଦେଲେ ଯେ ଇଏ ନୋବେଲ ପ୍ରାଇଜ କାହା ଦେହରେ ପାଇଥିଲେ, ମେଡିସିନ ପାଇଥିଲେ। ତାପରେ ଆଉ ଜଣେ କିଏ ହେଉଛନ୍ତି? Sir Peter Ratcliffe, Sir Peter J Ratcliffe. ଏଠି ରେଡ୍ ଆସୁଛି, ଠିକ ଅଛି, ଏଠି ରେଡ୍ ଆସୁଛି, ରେଡ୍ ମାନେ ହେଉଛି ନାଲି କଲର ମାଟି ବା ରେଡ୍ କଲର ମାଟି। ଆମେ ମନେ ରଖିଲେ ସାର୍ ପିଟର ଜେ ରେଡକ୍ଲିଫ୍ ପାଇଗଲେ। ଆଉ ଜଣେ କିଏ ହେଉଛନ୍ତି? ଆଉ ଜଣେ ହେଉଛନ୍ତି ୱିଲିୟମ ଜି କାଲିମ, ଠିକ ଅଛି, ୱିଲିୟମ ଜି କାଲିମ, ଜି କାଲିମରେ ଆସୁଛି, ଜି କେ ଆସିଯାଉଛି। ତାହେଲେ ସିମ୍ପଲି ଆମେ ଆକୁ ମନେ ରଖିପାରିବା। ଦେଖ ଆଉ ଥରେ ମୁଁ କହୁଛି, ପ୍ରଥମ ଜି କେ ଆସିଲା, ତାମାନେ ଗ୍ରୀକ ଲୋକ ଯୋଉ ରେଡ୍ କଲର ମାଟି ଆଣି ଯୋଉ ପିଅନ୍ତି, ଯାହାଦ୍ୱାରା କି ତାଙ୍କର ଜେନେରାଲ ନଲେଜ ବଢିଗଲା। ଏଠି ହେଇଗଲା ଜି କେ ଆସିଲା, ଯୋଉ ୱିଲିୟମ ଜି କାଲିମ ହେଇଗଲେ କ'ଣ ନା ମେଡିସିନରେ ନୋବେଲ ପ୍ରାଇଜ। ତାପରେ ଆସିଲା କୋଉ ଲୋକ ନା ଗ୍ରୀକ ଲୋକ, ଗ୍ରୀକ ଲୋକ, ତେଣୁ ସିଏ ବି ଗ୍ରୀକ ଯୋଉଠି ୱାର୍ଡ ପାଇବା, ସିଏ ହେଇଗଲେ କ'ଣ ମେଡିସିନରେ କ'ଣ ଯେ ନୋବେଲ ପ୍ରାଇଜ ପାଇଥିଲେ। ତାପରେ ଯୋଉଠି ଆମେ ଦେଖିବା ରେଡ୍, ରେଡ୍ ରେଡ୍ ଯୋଉଠି ପାଇବା ସେଠି ହେଇଗଲା, ମାନେ ସେ ନାଲି କଲର ମାଟିରୁ ଆଣିକି ଜଡ଼ିବୁଟି ଆଣିକି ପିଉଥିଲେ। ତେଣୁ ସିମ୍ପଲି ସେଟା ହେଇଗଲା କ'ଣ ଯେ ନୋବେଲ ପ୍ରାଇଜ। ଆମେ ଏଇ ୱାର୍ଡ ଯୋଉଠି ଦେଖିବା, ଆମେ କୋଶ୍ଚିନ୍ ଆ ଶେଷରେ କୋଶ୍ଚିନ୍ କରିକି ଦେଖିବା, ଆମେ ଇଜିଲି ମନେ ରଖିପାରୁଛେ ନିଶ୍ଚୟ, ଆମେ ଦେଖିବା। ଠିକ ଅଛି, ନେକ୍ସଟ ଯିବା। ନେକ୍ସଟ ହେଉଛି ଫିଜିକ୍ସ। ଠିକ ଅଛି, ଫିଜିକ୍ସରେ କେଉଁମାନଙ୍କୁ ମିଳିଥିଲା ନୋବେଲ ପ୍ରାଇଜ? ତିନି ଜଣଙ୍କୁ ମିଳିଥିଲା। ଏଇଠି ଗୋଟେ ଷ୍ଟୋରି କହିବି। ଷ୍ଟୋରି ହେଉଛି ଦି ଜଣ ବ୍ୟକ୍ତି ଥିଲେ, ମାଇକେଲ ଆଉ ଜଣଙ୍କ ନାଁ ଥିଲା ମେୟର। ଠିକ ଅଛି, ମାଇକେଲ ମେୟର କ'ଣ କରୁଥିଲେ? ଗୋଟେ ରସିକି ଟାଣୁଥିଲେ, ରସି ଉପରେ ବଳ ପ୍ରୟୋଗ କରୁଥିଲେ। ଠିକ ଅଛି, ରସି ଉପରେ ବଳ ପ୍ରୟୋଗ କରୁଥିଲେ କ'ଣ ପାଇଁ ନା ଜଣେ ଚାହୁଁଥିଲା, ମାନେ ମାଇକେଲ ଚାହୁଁଥିଲା ମେୟରକୁ ପାଖକୁ ଟାଣି ନେଇ ଆସିବ, ତାକୁ କ୍ଲୋଜ୍ ନେଇ ଆସିବ, ନିଜ ପାଖକୁ କ୍ଲୋଜ୍ ନେଇ ଆସିବ। ମେୟର ବି ଚାହୁଁଥିଲା ଯେ ମାଇକେଲକୁ ନିଜ ପାଖକୁ କ୍ଲୋଜ୍ ନେଇ ଆସିବ। ତାହେଲେ ଏଇଟା ହେଉଛି ଷ୍ଟୋରି। ତାହେଲେ ଏଇ ଷ୍ଟୋରିରେ ଆମେ କ'ଣ ଦେଖିଲେ? ଫିଜିକ୍ସରେ କୋଉମାନେ ପାଇଲେ? ପ୍ରଥମ ହେଲା ତ ମାଇକେଲ ମେୟର। ପ୍ରଥମ ଜଣେ ବ୍ୟକ୍ତି ହେଇଗଲେ କିଏ? ମାଇକେଲ ମେୟର। ଏକ ନମ୍ବର ବ୍ୟକ୍ତି ହେଇଗଲେ ମାଇକେଲ ମେୟର। ସେମାନେ କ'ଣ କରୁଥିଲେ? ଜଣ ଜଣଙ୍କ ଉପରେ ବଳ ପକାଉଥିଲେ ନା କ'ଣ? ବଳ ଆପ୍ଲାଏ କରୁଥିଲେ। ତାହେଲେ ବଳ ଆପ୍ଲାଏ କରୁଥିଲେ, ତେଣୁ ସିମ୍ପଲି ଏଠି ପାଇଗଲେ ଜେମ୍ସ ପିବଲେ। ଏଇଠି ପାଇଗଲେ କ'ଣ ନା ଜେମ୍ସ ପିବଲ୍ସ। ଠିକ ଅଛି, ପିବଲ। ଏଇଠି ଦେଖ, ଜେମ୍ସ ପିବଲ୍ସ ଯୋଉଠି ଅଛି, ଏଇଠି ବଳ ଆସୁଛି, ପିବଲ୍ସ, ପିବଲ୍ସ। ତାହେଲେ ଏଇଠି ବଳ ଆସିଲା। ତାହେଲେ ସିମ୍ପଲି ଜେମ୍ସ ପିବଲ୍ସ, ପିବଲ୍ସ ମାନେ ଏଠି ବଳ ରହିଲା। ତାହେଲେ ବଳ ରହିଲେ ଜଣ ଜଣଙ୍କ ଉପରେ ବଳ ଆପ୍ଲାଏ କରୁଥିଲେ। ସିମ୍ପଲି ଆମେ ଆକୁ ମନେ ରଖିବେ, ଜେମ୍ସ ପିବଲ୍ସ ହଉଛନ୍ତି କ'ଣ ନା ତାଙ୍କୁ ଫିଜିକ୍ସରେ ନୋବେଲ ପ୍ରାଇଜ ମିଳିଥିଲା। ଆଉ ଜଣଙ୍କ ନାଁ ହଉଛି କ'ଣ ନା ଡିଡିୟର କ୍ଲୋଜୋ, ଡିଡିୟର କ୍ଲୋଜୋ। ଏଠି ଆସୁଛି କ୍ଲୋଜ ଆସୁଛି, ଡିଡିୟର କ୍ଲୋଜୋ, ଏଠି କ୍ଲୋଜ ଆସୁଛି। କ୍ଲୋଜ ଆସିଲା ମାନେ କ'ଣ? ଆମେ ଜାଣିଥିଲେ ମାଇକେଲ ମେୟର ନିଜ ନିଜ ଉପରେ ବଳ ପ୍ରୟୋଗ କରି ନିଜ ନିଜକୁ କ୍ଲୋଜ ଆଣିବାକୁ ଚାହୁଁଥିଲେ। ସିମ୍ପଲି ଆମେ ଏଠି ମନେ ରଖିପାରିବା ନା ଏଟା ହେଉଛି ଫିଜିକ୍ସର ଗୋଟେ ପ୍ରକ୍ରିୟା। ସେ ଫିଜିକ୍ସରେ କ'ଣ ବଳ ପ୍ରୟୋଗ କରି ଆଣୁଥିଲେ। ତେଣୁ ସିମ୍ପଲି ଆମେ ଯୋଉଠି କ୍ଲୋଜ ୱାର୍ଡ ଆସିବ, ସିମ୍ପଲି ସେଠି ଆମେ କ'ଣ କରିପାରିବା ନା ଫିଜିକ୍ସରେ ନୋବେଲ ପ୍ରାଇଜ ମିଳିଛି। ତାହେଲେ ଫିଜିକ୍ସ ପାଇଁ କ'ଣ ହେଲା? ପ୍ରଥମ ହେଉଛି ମାଇକେଲ ମେୟର, ତାପରେ ହେଉଛି କ'ଣ କ୍ଲୋଜୋ, ତାପରେ ହେଉଛି କ'ଣ ନା ବଳ ନା ପିବଲ୍ସ ବଳ ଆପ୍ଲାଏ କରୁଛି। ତେଣୁ ସିମ୍ପଲି ଇଏ ଥିଲା ଫିଜିକ୍ସର। ତେଣୁ ବେସିକାଲି ବର୍ତ୍ତମାନ ଆମର ସରିଗଲା। ପ୍ରଥମେ ଆମେ ଆରମ୍ଭ କଲେ କେଉଁଠି ନା ପିସ୍ରୁ ଅହମ ଅବଦାନ, ହଁ ନା ନାଇଁ? ଅହମ ଅବଦାନ, ଅହମ ଯୋଉଠି ୱାର୍ଡ ପାଇବା ଆମେ ସେଥିରେ ସଲ୍ଭ। ଆମେ 2019ର ଯୋଉଟା ପିସ୍ରେ ନୋବେଲ ପ୍ରାଇଜ ମିଳିଥିଲା ସେଇଟା ଆମେ ଦେଖିପାରିବା। ତାପରେ ହେଉଛି ଲିଟରେଚର। ଲିଟରେଚର ହେଉଛି ହାତରେ ଲେଖା ହେବ, ତେଣୁ ହ୍ୟାଣ୍ଡକେ। ଇଏ ହେଲା 2019। ଆଉ 2018 ହେଉଛି ଓଲଗା ତୋକାରଜୁକ। ତାପରେ ହେଉଛି କେମିଷ୍ଟ୍ରି। କେମିଷ୍ଟ୍ରି ହେଉଛି ଷ୍ଟାନଲି ଜନ୍ ଆଉ ଆକିରା ଇସୁନୋ, ମନେ ରଖିଛେ। ତାପରେ ହେଉଛି ଇକୋନୋମିକ୍ସ, କ୍ରମ ରହିବ, ଆଉ ଗୋଟା ରହିବ ଫ୍ଲୋ ରହିବ, ଆଉ ଗୋଟା ରହିବ ବାନାର୍ଜୀ ବା ଏନର୍ଜି ବା ବାନାର୍ଜୀ ରହିବ। ଠିକ ଅଛି। ତାପରେ ମେଡିସିନ। ମେଡିସିନ ଗ୍ରୀକ ଲୋକ ରହିବ, ରେଡ୍ କ୍ଲିଫ୍ ରହିବ, ରେଡ୍ କଲର ମାଟି ରହିବ, ଆଉ ରହିବ ଜିକେ ରହିବ। ଇଜିଲି ମନେ ରହିଗଲା। ତାପରେ ଆସିଲା ଫିଜିକ୍ସ। ଫିଜିକ୍ସରେ ମାଇକେଲ ମେୟର ରହିବେ, ଆଉ ବଳ ରହିବ, ଆଉ କ୍ଲୋଜ ରହିବ। ସରିଗଲା। ଏବେ ଆସିଯିବା କୋଶ୍ଚିନ୍କୁ। କୋଶ୍ଚିନ୍ କହୁଛି 2019ରେ ଶାନ୍ତିରେ ନୋବେଲ ପୁରସ୍କାର କାହାକୁ ମିଳିଥିଲା? ଆମେ ଜାଣିଛେ ଯୋଉଠି ଆମେ ଦେଖିବା ଅହମ, ସେଇଟା ହବ ଶାନ୍ତି। ତାହେଲେ ଅବିୟ ଅହମ୍ମଦ ଅଲି। ଠିକ ଅଛି, ସରିଗଲା। ତାହେଲେ ଅବିୟ ଅହମ୍ମଦ ଅଲିଙ୍କୁ ଶାନ୍ତିରେ ନୋବେଲ ପ୍ରାଇଜ ମିଳିଲା। ଠିକ ଅଛି। ତାପରେ ଆସିଲା ଜେମ୍ସ ପିବଲ୍ସ, କାହା ଦେହରେ ମିଳିଛି? ଆମେ ଜାଣିଛେ ଫିଜିକ୍ସରେ। ଫିଜିକ୍ସ ହଉଛି କ'ଣ ନା ବଳ ଅଛି, ପିବଲ୍ସ ବଳ ଅଛି। ତାହେଲେ ବଳ ହଉଛି ଫିଜିକ୍ସ, ଫିଜିକ୍ସ ହଉଛି କ'ଣ? ଭୌତିକ ବା ଫିଜିକ୍ସ, ଏଟା ହେଇଗଲା। ତାପରେ ଆସିଲା କ'ଣ? ଷ୍ଟାନଲି। ଷ୍ଟାନଲି ଆମେ ଜାଣିଛେ କ'ଣ? ଷ୍ଟାଣ୍ଡ ଆଉ ନଳି, ଷ୍ଟାଣ୍ଡ ନଳି କୋଉଠି? କେମିଷ୍ଟ୍ରି। ତାହେଲେ କେମିଷ୍ଟ୍ରି ହଉଛି କ'ଣ? କେମିଷ୍ଟ୍ରି ହଉଛି ରସାୟନ। ଠିକ ଅଛି, ଆମେ ଇଜିଲି ୟାକୁ କରିପାରିଲେ। ଏବେ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ହଉଛି କ'ଣ? 2019ର ସାହିତ୍ୟରେ ନୋବେଲ ପୁରସ୍କାର କାହାକୁ ମିଳିଥିଲା? ସାହିତ୍ୟ ଆମେ ଜାଣିଥିଲେ ବା ଲିଟରେଚର ଆମେ ଜାଣିଥିଲେ କ'ଣ ହାତରେ ଲେଖା ହବ, ହଁ ନା ନାଇଁ? ତାହେଲେ ହ୍ୟାଣ୍ଡକେ କୋଉଠି ହ୍ୟାଣ୍ଡକେ ଅଛି ଦେଖିବା ନା ହ୍ୟାଣ୍ଡକେ ଏଇଠି ଅଛି, ପିଟର ହ୍ୟାଣ୍ଡକେ ହେଇଗଲା। ପିଟର ହ୍ୟାଣ୍ଡକେ ଆମେ ସାହିତ୍ୟରେ ପାଇଗଲେ। ତାପରେ ହଉଛି କ'ଣ? ଏଟା ହଉଛି 2019ର। 2020ର କ'ଣ? ଓଲଗା ଆମେ ଜାଣିଛେ, ଓଲଗା ତୁଜାରକ ମନେ ରଖିଦେଲେ। ତାପରେ 2019ର ଚିକିତ୍ସା ମାନେ ମେଡିସିନ କିଏ ପାଇଥିଲେ? ମେଡିସିନର ସର୍ଟକଟ ଆମେ କ'ଣ ମନେ ରଖିଥିଲେ ନା ମେଡିସିନର ସର୍ଟକଟ ହଉଛି କ'ଣ? ଆମେ ଜାଣିଛେ ମେଡିସିନ କାହାକୁ ମିଳିଥିଲା ନା ଗ୍ରୀକ ଲୋକ। ଠିକ ଅଛି, ଗ୍ରୀକ ଲୋକ। ଆଉ ହଉଛନ୍ତି କଣ? ରେଡ୍ କ୍ଲିଫ୍। ଆଉ ଜଣେ ହଉଛନ୍ତି କିଏ ନା ୱିଲିୟମ ଜି କେ। ଏ ତିନିଟା ଲୋକ ମେଡିସିନ ମନେ ରଖିଥିଲେ କ'ଣ? ଗ୍ରୀକ ଲୋକ ନା ନାଲି କଲର, ରେଡ୍ କଲର ମାଟିରୁ ଜଡ଼ିବୁଟି ଆଣି ପିଇକି ନିଜର ଜିକେ ବଢଉଥିଲେ। ଆମେ ଏଇଟା ମନେ ରଖିଥିଲେ। ସିମ୍ପଲି ଗ୍ରୀକ ହେଇଗଲା, ଆଉ କ'ଣ ହେଇଗଲା ନା ରେଡ୍ କ୍ଲିଫ୍ ହେଇଗଲା, ଆଉ ଗୋଟା ହେଇଗଲା କ'ଣ ନା ଜି କେ। ଇଜିଲି ଏ ତିନିଟା ହେଇଗଲା ଆନ୍ସର। ତାପରେ ଆମେ ଆଗକୁ ଯିବା।
ତାପରେ କହିଛି ଅକିରା ୟୋଶିନୋ, ଆମେ ଜାଣିଛେ ସେ କ'ଣ କରିଥିଲେ? ସେ ବ୍ୟାଟେରୀ ତିଆରି କରିଥିଲେ। ତେଣୁ ସିମ୍ପଲି ଏଟା ହେଇଯିବ କ'ଣ? କେମିଷ୍ଟ୍ରି ହେଇଯିବ ନା କ'ଣ? ଲିଥିୟମ ଆୟନ ବ୍ୟାଟେରୀ ତିଆରି କରିଥିଲେ, ତେଣୁ ସେ ହେଇଗଲା କେମିଷ୍ଟ୍ରି ବା ରସାୟନ। ତାପରେ କହିଛି କ'ଣ? ଜନ୍ କେଉଁଥିରେ ଆମେ ଜାଣିଛେ ସିଏ ବି କେମିଷ୍ଟ୍ରିରେ। ତାହେଲେ କହିଛି ଏଠି କହିଛି ଏଙ୍କ ଭିତରୁ କୋଉ ମାନେ ଜନ୍ ଗୁଟନବର୍ଗ ବିଷୟରେ କୋଉଟା ଠିକ୍ କି ଭୁଲ ପଚାରିଛି କୋଶ୍ଚିନ୍। ସେ ପ୍ରଥମେ କହିଛି ଯେ ରସାୟନ କ୍ଷେତ୍ରରେ, ହଁ, ରସାୟନ କ୍ଷେତ୍ରରେ ସେ ଆଗକୁ ବଢ଼ିଥିଲେ। ଲିଥିୟମ ଆୟନ ବ୍ୟାଟେରୀ, ହଁ, ଅବଦାନ ଦେଇଥିଲେ, ଲିଥିୟମ ଆୟନ ବ୍ୟାଟେରୀ ପାଇଁ ଦେଇଥିଲେ। ତାପରେ କହିଛି ସେ କହିଛନ୍ତି କ'ଣ? ସବସେ କମ୍ ମାନେ ସବସେ ଅଧିକ ତାଙ୍କର ଅଧିକ ବୟସ ଥିଲା ଜନ୍ ଗୁଟନବର୍ଗ, ଆମେ ଜାଣିଛେ ତାଙ୍କର ଅଧିକ ବୟସରେ ସେମାନେ ପାଖାପାଖି 97 ଏଜ୍, ସେ ସବୁଠୁ ଓଲ୍ଡେଷ୍ଟ ଆମେ ମନେ ରଖିଥିଲେ। ତେଣୁ ସିମ୍ପଲି ଉନମେ ସେ ସଭି ମାନେ ସବୁ ଠିକ୍ ଅଛି ନା କ'ଣ? ତାପରେ କହିଛି କ'ଣ? जी कालिम ग्रीक एल समंजा 2019 ରେ किस क्षेत्र में ନୋବେଲ ତାଙ୍କୁ ଦିଆଯାଇଥିଲା? ଯେ ପ୍ରଥମ କହିଛି କ'ଣ ନା ଜି କାଲିମ ଆଉ ହେଉଛି ଗ୍ରୀକ୍ ଏଲ୍ ସମେଞ୍ଜା। ଜି କାଲିମ ଏଠି ଜି କେ ରହିଲା, ହଁ ନା ନା? ଇଜିଲି କରିପାରିଲେ। ଆଉ ହେଉଛି ଗ୍ରୀକ୍, ଗ୍ରୀକ୍ ମାନେ ସିମ୍ପଲି ଏଥିରେ କାହାକୁ ଦିଆଯାଇଥିଲା ନା ଚିକିତ୍ସା କ୍ଷେତ୍ରରେ ଦିଆଯାଇଥିଲା, ମେଡ଼ିସିନ କ୍ଷେତ୍ରରେ ଯାଇଥିଲେ। ଆଉ ଜଣେ କିଏ ରହିଲେ ନା ଆଉ ଜଣେ ରହିବ କିଏ? ଜଣେ ହେଲେ ଗ୍ରୀକ୍ ଲୋକ, ଜଣେ ହେଉଛନ୍ତି ଜିକେ, ଆଉ ଜଣେ ହେଉଛନ୍ତି କ'ଣ? ରେଡ୍ କ୍ଲିପ୍। ଆଉ ଗୋଟେ ରେଡ୍ ଯୋଉଠି ଥିବ, ଏଠି ନାହିଁ, ରେଡ୍ ଯୋଉଠି ଥିବ ରେଡ୍ କ୍ଲିପ୍, ଆମେ ତାଙ୍କୁ ଆନ୍ସର ଦେଇପାରିବା ଇଜିଲି। ତାପରେ ଆଗ କୋଶ୍ଚିନ୍କୁ ଯିବା। କହୁଛି ଅର୍ଥଶାସ୍ତ୍ର ବା ଇକୋନୋମିକ୍ସରେ ଆମେ ମନେ ରଖିଥିଲେ ଗୋଟେ କ୍ରମ ଥିବ, ଆଉ ଗୋଟେ ଫ୍ଲୋ ଥିବ, ଆଉ ଗୋଟେ ହେଉଛି କ'ଣ? ଗୋଟେ କ୍ରମ ଥିବ, ଫ୍ଲୋ ଥିବ, ଆଉ ହେଉଛି ଏନର୍ଜି ବା ବାନର୍ଜି। ତାହେଲେ ଏଇଠି କୋଉଠି କ'ଣ ଥିବ ଦେଖିବା। କ୍ରମ ଥିବ, ଫ୍ଲୋ ଥିବ ଆଉ ବାନର୍ଜି ଥିବ, ଠିକ ଅଛି। ତାପରେ କହିଛି କ'ଣ ଏଠି? ଦେଖିଲା ଇଷ୍ଟର ଡୁଫ୍ଲୋ, ଏଇଠି ଫ୍ଲୋ ଅଛି, ଏଇ ଜଣେ ହେଇଗଲା, ଫ୍ଲୋ ଅଲରେଡ଼ି ଦେଇଛି, ଇଜିଲି। ହଁ, ଏ କ୍ୱେଶ୍ଚିନ୍ କ'ଣ କହୁଛି? ମାଇକେଲ ମେୟରଙ୍କୁ କ'ଣ ପାଇଁ ଫିଜିକ୍ସରେ ନୋବେଲ ପ୍ରାଇଜ୍ ଦିଆଯାଇଥିଲା ନା ସେ ଅନ୍ତରୀକ୍ଷ ମେଁ ନୂଆ ଗୋଟେ ଗ୍ରହ ଖୋଜିଥିଲେ, ସେଇଥିପାଇଁ ତାଙ୍କୁ ନୋବେଲ ପ୍ରାଇଜ୍ ଦିଆଯାଇଥିଲା। ଅନ୍ତରୀକ୍ଷ ମେଁ ନୟା ଗ୍ରହ କା ଖୋଜ ହେତୁ ତାଙ୍କୁ ନୋବେଲ ପ୍ରାଇଜ୍ ଦିଆଯାଇଥିଲା। ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। ଲାଷ୍ଟ କ୍ୱେଶ୍ଚିନ୍ କ'ଣ କହୁଛି ଯେ ଅସ୍ତ୍ରଶାସ୍ତ୍ରରେ ସବୁଠୁ କମ୍ ବୟସର ଲୋକ କାହାକୁ, ଯାହାକୁ କି ନୋବେଲ ପ୍ରାଇଜ୍ ଦିଆଯାଇଛି, ତାଙ୍କ ନାଁ ହେଉଛି କ'ଣ? ଏସ୍ତର ଡୁଫ୍ଲୋ, ହଁ ନା ନାଇଁ? ଅସ୍ତ୍ରଶାସ୍ତ୍ର ଆମେ କ'ଣ ମନେ ରଖିଥିଲେ? ଗୋଟେ ରହିବ କ୍ରମ ରହିବ, ଆଉ ଗୋଟେ କ'ଣ ରହିବ ନା ଫ୍ଲୋ ରହିବ, ଆଉ ଗୋଟେ ହେଉଛି ଏନର୍ଜି ବା ବାନର୍ଜି ରହିବ। ତାହେଲେ ଏଠି ତ ଆମର ଡୁଫ୍ଲୋ ହେଇଗଲେ କିଏ? ସବୁଠୁ କମ୍ ଏଜ୍ର ଲୋକ ଯାହାଙ୍କୁ ଅସ୍ତ୍ରଶାସ୍ତ୍ରରେ ନୋବେଲ ପ୍ରାଇଜ୍ ମିଳିଛି ବା ଇକୋନୋମିକ୍ସରେ ନୋବେଲ ପ୍ରାଇଜ୍ ମିଳିଛି। ବାନର୍ଜୀ ବି ରହିଛି, ଆଉ ଗୋଟେ କ୍ରମ ବି ରହୁଛି। ଆଉ ହେଉଛି କ'ଣ ଏଠି ଲେଖା ହେଇଛି? ଠିକ୍ ଅଛି। ତାହେଲେ ଆମେ ଦେଖିଲେ ଯେ ଆମେ ଇଜିଲି ବି କୋଶ୍ଚିନ୍ ସଲ୍ଭ କରିପାରୁଛେ, କୌଣସି ବି ଅସୁବିଧା ହେଉନି, ଠିକ୍ ଅଛି। ତେବେ ଶେଷରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ନିଜ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଦେଶକୁ ବି ସୁରକ୍ଷିତ କରନ୍ତୁ। ଆଉ ଆମ ଚ୍ୟାନେଲକୁ ଏମିତି ରେଗୁଲାରଲି ଭିଜିଟ୍ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଆଉ ଗୋଟେ କଥା ଜଣାଇବାକୁ ଚାହିଁବି, ଏଇ ୟୁଟ୍ୟୁବ୍ର ଡିସ୍କ୍ରିପ୍ସନ୍ ବକ୍ସରେ ବି ଏଇ ଭିଡ଼ିଓର PDF ଆପଣଙ୍କୁ ମିଳିଯିବ। ଆମ ଟେଲିଗ୍ରାମ ଚ୍ୟାନେଲକୁ ବି ଜଏନ୍ କରନ୍ତୁ, ORSP official search ମାରନ୍ତୁ, ଆପଣଙ୍କୁ ମିଳିଯିବ ଟେଲିଗ୍ରାମ ଚ୍ୟାନେଲ୍, ସେଥିରେ ଜଏନ୍ କରନ୍ତୁ। ରେଗୁଲାରଲି ସେଥିରେ ଭିଡ଼ିଓ ବି ପାଇପାରିବେ ଆଉ PDF ବି ପାଇପାରିବେ, କୌଣସି ଅସୁବିଧା ହେବ ନାହିଁ। ନହେଲେ ଏଇ ଡିସ୍କ୍ରିପ୍ସନ୍ ବକ୍ସରେ ବି ଟେଲିଗ୍ରାମ ଲିଙ୍କ୍ ବି ଅଛି, ଆପଣ ସେଥିରେ କ୍ଲିକ୍ କଲେ ଅଟୋମେଟିକାଲି ଟେଲିଗ୍ରାମରେ ବି ଜଏନ୍ କରିପାରିବେ। ଧନ୍ୟବାଦ, thank you.